ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତିରାଣୀକୁ। ଦର୍ଶକ ବନ୍ଧୁ, ଚଇତାଳି ବହିଲାଣି, କାରଣ ଚୈତ୍ର ମାସ ଆରମ୍ଭ ହେଇଗଲାଣି। କେଉଁପଟେ ସଂକ୍ରାନ୍ତିକୁ ଧରନ୍ତି ତ କେଉଁପଟେ ପୂର୍ଣ୍ଣିମାକୁ ଧରନ୍ତି। ତେବେ ଉତ୍ତର ଓଡ଼ିଶାରେ ପ୍ରାୟତଃ ଯାଜପୁର ବା ଆମର ବିରଜା ପାଞ୍ଜି ଅନୁସାରେ ତାକୁ ସଂକ୍ରାନ୍ତିକୁ ଧରାଯାଏ। ସେ ଯାହା ବି ହେଉ ଦର୍ଶକ ବନ୍ଧୁ, ଖରା ତ ବଢ଼ିଗଲାଣି, ସ୍ୱପ୍ନ ବି ମଣିଷର ଅନେକ। ସେ ଶୀତ ହେଉ, ବର୍ଷା ହେଉ କି ଖରା ହେଉ, ସବୁବେଳେ ମଣିଷର ଅନେକ ସ୍ୱପ୍ନ ଥାଏ। ବେଳେବେଳେ ମଣିଷର ସ୍ୱପ୍ନ ବି ଟୁକୁଡ଼ା ଟୁକୁଡ଼ା ହୋଇ ଭାଙ୍ଗିଯାଏ। ଯେମିତି ସେଦିନର ସ୍ୱପ୍ନ କ'ଣ ଥିଲା କେଜାଣି ସ୍ୱପ୍ନାର, ଯାହା ଭାଙ୍ଗିଗଲା। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ, ସ୍ୱପ୍ନା କିଏ, ସେ କ'ଣ ଦେଖିଥିଲା ଆଉ ତା ଜୀବନ ଚର୍ଚ୍ଚା କ'ଣ ଥିଲା। ଜଣେ ଭାବୁକ ଭାବନାର କଥାକୁ ବ୍ୟକ୍ତ କରିଛନ୍ତି ନିଜର କଲମରେ। ସେ ସାରସ୍ୱତ ସାଧନାର ଗୋଟିଏ ମାର୍ଗରେ ଯାଇ ସମାଜ ଆଗରେ ତାକୁ ଆଣିବା ଏବଂ ସମାଜ ଆଗରେ ଯେଉଁ ଦୃଶ୍ୟପଟକୁ ସେ ଅବଲୋକନ କରନ୍ତି, ତାକୁ କଲମ ମନରେ ସ୍ଥାନ ଦିଅନ୍ତି। ଦର୍ଶକ ବନ୍ଧୁ, ଗୋଟିଏ କଥା ହେଉଛି, ସାହିତ୍ୟ ହେଉ, ସେ କବିତା, ଗଳ୍ପ କି ପ୍ରବନ୍ଧ, ସମାଜର ନିଛକ ସତ୍ୟ ଘଟଣା ହୁଏତ ହୋଇନପାରେ, କିନ୍ତୁ କିଛିଟା ବାସ୍ତବତାରେ ପରିଣତ ହୋଇଥାଏ। ନହେଲେ ଜଣେ କଲମ ଚଳେଇବା ସହଜ କଥା ହୋଇନଥାଏ। କାରଣ ଯେମିତି ଚିତ୍ରଶିଳ୍ପୀ ଚିତ୍ରଟିଏ ଆଙ୍କିବା ପୂର୍ବରୁ ମନ ଭିତରେ ଚେତନାକୁ ଚେତନା ପଟରେ ନିଜର ଚିତ୍ରକୁ ଆଙ୍କେ, ତାପରେ ରଙ୍ଗ ତୂଳୀରେ ସ୍ଥାନ ଦିଏ। ଠିକ୍ ସେପରି ଜଣେ ସାରସ୍ୱତ ସାଧକ ସେଇଆ ହିଁ କରେ। ତେବେ ଚାଲନ୍ତୁ, ସ୍ୱପ୍ନର ତା ଭାବନା, ତା ଦୁଃଖ କାହାଣୀ, ତାର ପରିସ୍ଥିତି, ପରିବେଶ ଆଉ ଘଟଣାବଳୀ ଉପରେ ଶୁଣିବା ଗଳ୍ପ ଲୁହ। ରାତିଟା କେମିତି ପାହିଥିଲା କେଜାଣି, ଦିନ ସାରା ଖାଲି ଅଶାନ୍ତି ଆଉ ଅଶାନ୍ତି। ଆକାଶ ଛାତିରେ ବାଦଲ ନାହିଁ ସତ, ହେଲେ ଘରଟା ସାରା ଲୁହରେ ବର୍ଷୁଛି। କେତେବେଳେ କବାଟ କଣରେ କଇଁ କଇଁ ହୋଇ ଝରି ପଡ଼ୁଛି ଲୁହ ତ ଆଉ କେତେବେଳେ ବେଡ଼ରୁମ୍ର ଝରକା ଖୋଲି ଝରି ପଡ଼ୁଥିବା ଲୁହକୁ ଗ୍ରିଲ୍ ସେପାଖକୁ ଛିଞ୍ଚି ଚାଲିଛି ସ୍ୱପ୍ନା। ସ୍ୱପ୍ନା କେବେଠାରୁ 16ଟା ଫଗୁଣ ଡେଇଁ ସାରିଛି। ବାପା ରୋଗ ଅବସ୍ଥାରେ ବିଛଣା ଧରିଲେଣି। ମାଆଟା ଦୀର୍ଘ ବର୍ଷ ପକ୍ଷାଘାତ ରୋଗରେ ଘୁଷୁରି ଘୁଷୁରି ଶେଷରେ ଗଲା ଏସନକୁ ଆରପାରିକୁ ଚାଲିଗଲା। ପରିବାର କହିଲେ ଅତି ଛୋଟ। ଭଉଣୀ ଦୁଇଟା ବହୁ ଆଗରୁ ପରଘରୀ ହେଲେଣି, କେବଳ ସ୍ୱପ୍ନା ରହିଯାଇଛି। ସ୍ୱପ୍ନାର ଆଖିରେ ଅନେକ ସ୍ୱପ୍ନ। ବେଳେବେଳେ ଆକାଶ ଛାତିରେ ଉଡ଼ିବାକୁ ଇଚ୍ଛା ତ କେବେ ପାଣିରେ ବୁଡ଼ିବାକୁ, ଆଉ କେବେ କେବେ ଦୁନିଆ ଯାକର କୋଣ ଅନୁକୋଣକୁ ଘୂରି ବୁଲିବାର ପ୍ରାଣଟା ବିକଳ ହୋଇ ଉଠେ। ପରିଶ୍ରମକୁ ବ୍ରତ ପରି ଗ୍ରହଣ କରେ। କାମଟି ଶେଷ ନ କଲା ଯାଏ ଛାଡ଼େନା। ପାଖ ପଡ଼ିଶା, ସାହି ପଡ଼ିଶାରେ ସ୍ୱପ୍ନାକୁ ଯେତିକି ଆଦର କରନ୍ତି, ସେତିକି ଭଲ ପାଆନ୍ତି ମଧ୍ୟ। ଦିନେ ଅଚାନକ ସ୍ୱପ୍ନାର ଆଖି ଆଗରେ ଦୁଇଟି ହଳଦୀ ବସନ୍ତ ତାର ଅଗଣାରେ ଥିବା ଆମ୍ବ ଗଛକୁ ଉଡ଼ି ଆସି ବସିଥିବା ନଜରବନ୍ଦୀ ହେଲା। କେହି କହୁଥିଲେ ହଳଦୀ ବସନ୍ତ ଦେଖିଲେ ମନରେ ଯାହା ପାଞ୍ଚିବ ସବୁ ଆଶା ପୂର୍ଣ୍ଣ ହୁଏ ବୋଲି ପିଲାବେଳେ ଶୁଣିଥିଲା ଆଉ ମନେ ପଡ଼ିଗଲା। ହେ ହେ ହଳଦୀ ବସନ୍ତ, ତମେ କ'ଣ ସ୍ୱାମୀ ସ୍ତ୍ରୀ କି? ଦୁହେଁ ସାଙ୍ଗ ହୋଇ ବସିଛ ଯେ? ଯଦି ହୋଇଥାଅ ତେବେ ମୋର ଗୋଟିଏ ମନ କଥା ରଖିବ? ଆଶିଷରେ ଦେଇଯାଅ ନା। ତମ ପରି ମୋର ବି ଗୋଟିଏ ହଳଦୀ ବସନ୍ତ ଆସନ୍ତା, ମୋତେ ହଳଦୀ ରଙ୍ଗରେ ମାଖି ମୋ ଆଶା ବିଶ୍ୱାସ କଳ୍ପନାକୁ ସାର୍ଥକ ବନାଇ ଦିଅନ୍ତା। ହଳଦୀ ବସନ୍ତ ଯୋଡ଼ି ଦୁଇଟି ବେଶ୍ କିଛି କ୍ଷଣ ଡେଣା ଝାଡ଼ି ଡାଳକୁ ଡାଳ ଉଡ଼ିବାକୁ ଲାଗିଲେ। ଏମିତି ବହୁ ସମୟ ଡାଳରେ ଉଡ଼ି ବୁଲିବା ଭିତରେ ସ୍ୱପ୍ନାର ମଥା ଉପର ଦେଇ କେଉଁଆଡ଼େ ଉଡ଼ିଗଲେ। ସ୍ୱପ୍ନା କ'ଣ ବୁଝିଲା କେଜାଣି, କ୍ଷଣକ ପାଇଁ କେଉଁ ରାଇଜକୁ ଚହଲିଗଲା। ତେଣେ ରୋଗିଣା ବାପର ଏତେ ଡାକ ପରେ ବି କାନକୁ ବାଜୁନଥିଲା ତାର। ଉଚ୍ଚଶିକ୍ଷିତା ସ୍ୱପ୍ନା ନିଜ ଉପରେ କେବେ ତର୍ଜମା କରିନି, କାହା ଆଗେ ନିଜର ହସ ଖୁସି ଜାହିର ବି କରିନି। ମନ ଭିତରେ ମନକୁ ମାରିଦିଏ। ହଁ, ତାର ଆପଣାର ମାନେ ବି ସ୍ୱପ୍ନାକୁ ସେ ସୁଯୋଗ କେବେ ଦେଲେ ଯେ? ଦେଇନାହାନ୍ତି। ହୁଏତ ସୁଯୋଗ ପାଇଥିଲେ ସେ ନିଜକୁ ପଚାରି ବୁଝିଥାନ୍ତା।
ଆଉ ତର୍ଜମା ବି କରିପାରିଥାନ୍ତା। ଧେତ୍, ଏତେ ଛିଡ଼ା ହୋଇ କ'ଣ ଭାବୁଛି? ଏ ହଳଦୀ ବସନ୍ତ ଯୋଡ଼ି ମୋତେ କାହିଁ ଏମିତି ଭାବିବାକୁ ଟାଣି ଆଣିଲେ ଯେ? ମୁହଁ ଫେରାଇ ଅଗଣାରୁ ଫେରିଆସିଲା ସ୍ୱପ୍ନା। ଡାକ ପିଅନ ଦାଣ୍ଡ କବାଟ ଝାଞ୍ଜିରି ବାଡ଼େଇ ଚିଠି ନେବାକୁ କହିଲେ। ସ୍ୱପ୍ନାର ହାତରେ ହଳଦିଆ ଲଫାପାଟେ। କେବଳ ସ୍ୱପ୍ନାର ଠିକଣା ବ୍ୟତୀତ ଆଉ କାହାର ନାଁ ନଥିଲା। ଏମିତି ଅନାମିକା ଠିକଣାରେ ଦେଇଛି କିଏ? ଆଗ୍ରହର ସହ ଚିଠି ଖୋଲି ଶେଷ ଧାଡ଼ିକୁ ନଜର ପକାଇଲା ସ୍ୱପ୍ନା। ଟୁକୁନା। ମହାବିଦ୍ୟାଳୟର ଶେଷ ବର୍ଷର ଛାତ୍ର ଥିଲା ଟୁକୁନା। ସ୍ୱପ୍ନା ଦ୍ୱିତୀୟ ବର୍ଷର। ସେଦିନ ସେଇ କ୍ୟାମ୍ପସରେ ଦୁହେଁ ଦୁହିଁଙ୍କୁ ଭେଟିଥିଲେ। ପରେ ପରେ ଲାଇବ୍ରେରୀ, କ୍ୟାଣ୍ଟିନ୍ ସବୁଥିରେ ଏକାଠି ବସିବା, ଗପିବା, ଖାଇବା ବେଶ୍ ଜମୁଥିଲା। ଏମିତିକି ମନ ଭିତରେ ଉଭୟଙ୍କୁ ଘନିଷ୍ଠ ବନ୍ଧୁ ଭାବେ ସ୍ୱୀକାର କରିନେଇଥିଲେ। ଦିନଟିଏ ନ ଦେଖିଲେ କେହି କାହାକୁ ଛାଡ଼ିପାରୁ ନଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା, ଟୁକୁନାର ପଢ଼ା ସରିବା କ୍ଷଣି ଚାକିରି ମିଳିଯିବାରୁ ବାହାରକୁ ଚାଲିଗଲା। ତେଣୁ ବାହାରକୁ ଚାଲିଯିବା ପରେ ସ୍ୱପ୍ନା ସହ ଆଉ ତା'ର ଭେଟ ହୁଏନି। ସ୍ୱପ୍ନା ବି ପରିବାରର ଦୁର୍ଦିନ ପାଇଁ ଗାଁକୁ ଚାଲିଆସିଲା। ପରେ ପରେ ଦେଖା ହୋଇପାରେନି। ହେଲେ ଚିଠି ଖଣ୍ଡିଏ ଆସେ। ସବୁଥର ଚିଠି ଦେଲେ ତାର ଠିକଣା ଦେଇଥାଏ। ଏଥର କାହିଁକି ଟୁକୁନା ଠିକଣା ଦେଲାନି କେଜାଣି? ତାର ହୁଏତ ଭୁଲି ଯାଇପାରିଥିବ। ଗୋଟିଏ ଗୋଟିଏ ଲାଇନ୍ ପଢ଼ୁଥିଲା ମନ ଧ୍ୟାନ ଦେଇ ସ୍ୱପ୍ନା। ସ୍ୱପ୍ନା, ମୋର ମ୍ୟାରେଜ୍ ଜାନୁଆରୀ 12କୁ ସ୍ଥିର ହୋଇଛି। ଆମ ଗାଁ ଦୁର୍ଗା କଲ୍ୟାଣ ମଣ୍ଡପରେ ସମସ୍ତ ଆୟୋଜନ ହୋଇଛି। ତୁମେ ନିଶ୍ଚିତ ଆସିବ। ମୋ ବାହାଘରକୁ ତୁମେ ରହିଲେ ମୋତେ ବହୁତ ଖୁସି ଲାଗିବ। ହଁ, ଦିନକ ପୂର୍ବରୁ ଆସିବାକୁ କହୁଛି। ମଉସାଙ୍କ ଅବସ୍ଥା ଦେଖି ଏଠି ବେଶୀ ଦିନ ରହିବାକୁ କହିବିନି ମ। ଅନ୍ତତଃ 4 ଦିନ ରହିବାକୁ ଚେଷ୍ଟା କରିବ। ଦେଖାହେଲେ କଥା ହେବା। ରହୁଛି। ଇତି ଟୁକୁନା। ଦୀର୍ଘ ଶ୍ୱାସଟାଏ ପକାଇଲା ସ୍ୱପ୍ନା। ବୋଧହୁଏ ସ୍ୱପ୍ନାକୁ କୌଣସି ଭାବନା କଷ୍ଟ ଦେଇଥିଲା, ନଚେତ୍ ଏମିତି କାହିଁ କୋହରେ ଥରି ଉଠୁଥିଲା। ହାତରେ ଚିଠିଟାକୁ ଧରି ଘର ଭିତରକୁ ଲୁହ ଢାଳି ଚାଲିଗଲା। ନା ଟୁକୁନାକୁ ଭଲ ପାଇପାରିଥିଲା, ଅଧିକ କିଛି ଆଶା କରିଥିଲା ହେଇପାରେ, ଯାହା କାହାକି ଖୋଲି କହିପାରିନଥିଲା। ତେବେ ଦର୍ଶକ ବନ୍ଧୁ, ବାଟେ ଘାଟେ ଜୀବନର ଅନେକ ଅକୁହା କଥା, ଅଙ୍ଗେଲିଭା କଥା, ଅନ୍ୟଠୁ ଦେଖିଥିବା କଥା କିମ୍ବା କାହାଠୁ ଶୁଣିଥିବା କଥାକୁ ନେଇ ଚରିତ୍ର ଚିତ୍ରଣ କରିବା କଲମରେ ଏମିତି ଅନେକ ବସନ୍ତି, ଅନେକ ସଜେଇ ହୁଅନ୍ତି, ଅନେକ ଅନ୍ୟମାନଙ୍କ ପାଖରେ ପ୍ରଦର୍ଶନ କରନ୍ତି, ଉପସ୍ଥାପନା କରନ୍ତି। ସେ ଯାହା ବି ହେଉ, ସବୁ ଭିତରେ କିନ୍ତୁ ନିଶ୍ଚିତ ଭାବେ କିଛି ନା କିଛି ସତ୍ୟତା ରହିଥାଏ। ହୁଏତ ଏଥିରେ କାହାକୁ କ'ଣ ଲାଗିବ ମୁଁ କହିପାରିବିନି, କିନ୍ତୁ ମୁଁ ଭାବେ ଯାହା ବି ଚିତ୍ରଣ କିଛି ତ ସତ୍ୟତା ଅଛି। ହୁଏତ ପରିପ୍ରକାଶରେ କେହି ବାସ୍ତବତାକୁ ଅନ୍ୟମାନଙ୍କ ଆଗରେ ବଖାଣି ନପାରେ ଯେ ଏଇ ଚରିତ୍ରର ଚିତ୍ରଣରେ ମୁଁ ବି ଅଛି ବୋଲି, କିନ୍ତୁ ତାହାର ଚିତ୍ରପଟ ନିଶ୍ଚିତ ଭାବେ କିଛି ନା କିଛି ସତ୍ୟତା ରହିଥାଏ। ସେ ଯାହା ବି ହେଉ ଦର୍ଶକ ବନ୍ଧୁ, ଜୀବନର ଚଳଣି, ଜୀବନର ଗତିପଥ ଏମିତି କଲମ ମୁନରେ ବେଳେବେଳେ ସଜାଇବା ପାଇଁ ପ୍ରୟାସ କରିବି। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ରହୁଛି, ନମସ୍କାର। ହଁ, ରହିବା ପୂର୍ବରୁ ଗୋଟେ କଥା କହୁଛି ଆପଣମାନଙ୍କୁ, ମୋର ଅନୁରୋଧ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।